ଲକ୍ଷ୍ମୀକାନ୍तं କମଳନୟनं ଯୋଗିହୃନ୍ନଗମ୍ୟं ବନ୍ଦେ ଭୟହରं ସର୍ବଲୋକୈକନାଥम्। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ।
ଏ ଚାଲ, ଆମେ ଖେଳିଲେ। ଚାଲ, ଗୋଡ଼େଇକି ଖେଳୁଥା, ମୁଁ ଟିକେ ପାଣି ବୋଟଲଟା ଧରିକି ଆସୁଛି, ହେଲା।
ଆସିବ। କଣ ହେଲା ତୋର? ଯିବୁ ପରା। ନବମ କ୍ଲାସ୍ ତମର?
ମୋର ଅଷ୍ଟମ କ୍ଲାସ୍।
କଣ ହେଲା ସେ?
କଣ ପାଇଁ ଆସିବ? ଏମିତି କଣ କରୁଛ?
ମୁଁ କିଛି କରୁନି ତ, ଖେଳିବା ପାଇଁ ଡାକୁଥିଲି।
ନାଇଁ, ମୁଁ ତମ ସହିତ ଖେଳିବାକୁ ନାହିଁ, କାରଣ ମୁଁ ତମ ସିନିୟର କ୍ଲାସ୍।
ନା, ଖେଳିଲେ କଣ ଅସୁବିଧା ହେଉଛି?
ନାଇଁ, କଣ ପାଇଁ ତମେ ଏମିତି କରିବ?
ସମସ୍ତେ ଖେଳୁଛନ୍ତି ଆଉ।
ଆରେ, ଟିକେ ପାଣି ବୋଟଲଟା ଧରିକି ଆସିବ। ଖେଳେ ଥିଲା। କଣ କରୁଛୁ? ମୋ ମତେ ଏତେ ସିଆଡ଼େ କଣ ହେଇଗଲୁ? କଣ ହେଇଛି?
ନା, ସେ ଗୋଟେ ପିଲା ଆସିକି ମୋ ହାତକୁ
ଆରେ ବିଶ୍ୱ ଭାଇ, ତୁମେ କଣ ଏଠି ହେଇଛ?
ନାଇଁ, ମୁଁ ଖେଳିବାକୁ ଡାକୁଥିଲି ତ ସେ ଗଲେ।
ଖେଳିବାକୁ ଆସେ, କଣ କରିବ?
ସେ ପିଲା ସବୁ ଖେଳିବ ବୋଲିକା।
ନା, ଆସେ। କଣ ସେ କାନ୍ଦୁଛି, ଖେଳିବାକୁ କେମିତି ଡାକୁଲ?
କାନ୍ଦୁଛି କଣ ଆଉ କଣ?
ସେ କଣ କିରେ, କଣ ହେଲା?
ସେ ମୋ ହାତକୁ ହଠାତ୍ ଧରିଦେଲେ।
ହାତ କେମିତି ଧରିଦେଲା? କଣ ବିଷୟ ଭାଇ, କଣ?
ନାଇଁ, କିଛି ନାହିଁ, ଧରିଥିଲି।
ଧରିଦଉ, ଏମିତି ଧରିଲ? ଦିଦି ମନା କରିଛନ୍ତି।
ଦିଦି।
କ୍ଲାସ୍ ମାନଙ୍କରେ ମନା କରିଛନ୍ତି।
ପିଲା ସବୁ ଖେଳୁଥିଲେ ତ।
ନା, କ୍ଲାସ୍ ମାନଙ୍କରେ ଦିଦି ମନା କରିଛନ୍ତି, ଜମା କୋଉ ଝିଅ ପିଲାଙ୍କ ହାତକୁ ଧରିବନି, ଝିଅମାନେ ବି ପୁଅ ପିଲାଙ୍କ ହାତକୁ ଧରିବେନି।
ହଉ, ଠିକ ଅଛି।
କଣ ଠିକ ଅଛି ମ? କଣ ହେଲା? କଣ କରିବା କହିଲେ?
ଚାଲନ୍ତୁ, ଆମେ ସାର୍ଙ୍କୁ କହିବା।
ହଉ, ଯିବା ଆଉ। ବ୍ୟସ୍ତ ତୁ କାହିଁକି ନା ଯିବା ତ, କଣ ଏତେ ବ୍ୟସ୍ତ କାହିଁକି? May come in, sir?
ହଁ, ଆସନ୍ତୁ ଆସନ୍ତୁ, ଆସ ଆସ। କଣ ହେଲା ରେ ସ୍ୱପ୍ନା, କଣ ହେଲା?
ସାର୍, ଗୋଟେ ନବମ କ୍ଲାସ୍ର ଜଣେ ଆସିକି ଭାଇ, ସେ ଆସିକି, ମୁଁ ହଠାତ୍ ଖେଳୁଥିଲି, ମୋ ସାଙ୍ଗ ପାଣି ପାଇଁ ଗଲା, ତାପରେ ମୁଁ ୱେଟ୍ କରିଥିଲି ତା ପାଇଁ, ସେ ଆସିଲେ ଆମେ ଘରକୁ ଯିବୁ। ସେ ହଠାତ୍ ଆସିକି ମୋ ହାତଟାକୁ ଧରିଦେଲେ।
ହାତଟାକୁ ଧରିଦେଲେ?
ସେ ବର୍ତ୍ତମାନ ବହୁତ କାନ୍ଦିଲେଣି ସାର୍, ଆଉ ତ ବୁଝୁନି।
ହଉ, ଠିକ ଅଛି।
ସେ ଘରେ କହିବ ବୋଲି କହୁଛି।
ହଉ, ଠିକ ଅଛି। ଆମେ ସ୍କୁଲରେ ଯାହା ସ୍କୁଲରେ ହେଇଛି, ଆମେ ତାକୁ ସ୍କୁଲରେ ହିଁ ସମାଧାନ କରିବା, ହେଲା? ହଉ, ତମେ ଏବେ ଟିକେ ଯାଅ, ବାହାରେ ଥାଅ, ତାକୁ ଟିକେ ପାଣି ପିଆଅ, ହେଲା? ତା ପାଖରେ ଥାଅ, ମୁଁ କଥାଟା ବୁଝିବି। ହଁ, ଯାଅ, ବାହାରେ ଥାଅ। ଆରେ ରାଜୁ, ଗଲୁ, ସେ ସୋହନକୁ ଡାକିଲୁ ଟିକେ।
ଆଜ୍ଞା ସାର୍।
ହଁ ସୋହନ।
ଆଜ୍ଞା ସାର୍।
ହଁ, ବଢ଼ିଆ ଅଛି, ବଢ଼ିଆ ସାର୍ଟଟା ପିନ୍ଧିଛ ତ ଆଜି।
ଆଜ୍ଞା ସାର୍।
ହଁ। ଆଉ କଣ ଖବର, କଣ ଖବର? ପଢ଼ାପଢ଼ି କେମିତି ଚାଲିଛି?
ସବୁ ଭଲ ସାର୍।
ଭଲ ଚାଲିଛି ତ? ହଁ, ଆଉ କଣ ତମ ଖେଳା ଖେଳି କେମିତି ଚାଲିଛି?
ଭଲ ଖେଳ ଚାଲିଛି ସାର୍।
ଚାଲିଛି। ହଁ, ଆଉ ତମେ କଣ ଜୁନିୟର ଭଉଣୀମାନଙ୍କ ସହିତ ଖେଳିବା ପାଇଁ ଚାହୁଁଛ?
ନାଇଁ ସାର୍, ମୁଁ ତ କ୍ଲାସ୍ ଯାଇକି ପଡ଼ିଆରେ ଖେଳୁଥିଲି ଆଉ କ୍ଲାସ୍ ଖେଳୁଥିଲି।
ଖେଳୁଥିଲ?
ଆମ ସାଙ୍ଗମାନେ ଆମେ ଖେଳୁଛୁ।
ଖେଳୁଥିଲ?
ଆଜ୍ଞା ସାର୍।
ଏ ଯୋଉ ସ୍ୱପ୍ନା, ସେ ଆସିଥିଲା ଏବେ, କମ୍ପ୍ଲେନ୍ କଲା, ସାରେ ବିଶ୍ୱ ଭାଇ ମୋର ହାତକୁ ଧରିଦେଲେ, ଏଇଟା ଠିକ କଥା କି?
ନାଇଁ ସାର୍, ମୁଁ ହାତ ଧରିନି।
ଧରିନ?
ନାଇଁ ସାର୍, ମୁଁ ଖେଳୁଥିଲି, ବାଜି ଯାଇଥିବ।
ଆରେ, ତମେ ଯଦି ଧରିଛ କୁହ, ଆମେ ସେଟା ବୁଝିବା କଣ ହେଇଛି କଣ।
ନାଇଁ ସାର୍, ମୁଁ ଧରିନି ତା ହାତ।
ସତ କୁହ।
ନାଇଁ ସାର୍।
ସାର୍ଙ୍କ ଆଗରେ କହିବ ନା, କଣ ଡରୁଛ କଣ ପାଇଁ?
ନାଇଁ ସାର୍, ମୁଁ ତ ସତ କହୁଛି, ମୁଁ ଧରିନି ଆଉ। ମୁଁ ଖେଳୁଥିଲି, ହାତ ବାଜିଗଲା।
ତମେ ସତ କହୁଛ କି ମିଛ କହୁଛ, ସେଇଟା ମୁଁ ଠିକ ସେ ତମକୁ ଜାଣିପାରୁଛି, ହେଲା? ତମେ ଯଦି ସତ କହୁଛ ମାନିଯାଅ, ତାହେଲେ ଏ କଥା ଆମେ ଏଇଠି ସମାଧାନ କରିଦେବା, ନହେଲେ ଆଗକୁ ବଢ଼େଇବା ପୁଣି ବହୁତ ଅସୁବିଧା ହେବ, ଭାଓଲେନ୍ସ କ୍ରିଏଟ୍ ହେବ।
ନାଇଁ ସାର୍, ମୁଁ ଖେଳୁଥିଲି ସାର୍।
ନନଭେନ୍ସ ହେବ।
ଖେଳୁ ଖେଳୁ ମୁଁ କହିଲି କାଳେ ସେ ଖେଳିବ ଲାଗିଲା, ଆସ ଖେଳିବୁ ବୋଲି, ସେ ସାର୍ ମୋ ହାତକୁ ଛିଞ୍ଚାଡ଼ି ଦେଲା ଆଉ କହିଲା, କାନ୍ଦି କାନ୍ଦି ଗଲା ହାରି, କହିଲା ମୁଁ ସାର୍ଙ୍କୁ
ଓହୋ। ହଉ, ଏଇ ଗୋଟେ କଥା ଆଉ। ହଉ, ସେ ତମ ସାନ ଭଉଣୀ, ହେଲା?
ଆଜ୍ଞା ସାର୍।
ହଁ, ହଉ, ଆମେ ବୁଝିବା, ହେଲା? ଟିକେ ଆସ, ତମେ ଦି ଜଣ ଆସ ତ।
ସେ କୁହନ୍ତୁ।
ସେ ତ ମାନିଲେ ସେ ଧରିଛନ୍ତି ବୋଲି, ହେଲା? ସେ କହୁଛି ମୁଁ ସାନ ଭଉଣୀ ହିସାବରେ ଧରି ଦେଇଥିଲି, କିନ୍ତୁ ତମକୁ ସେଇଟା ଖରାପ ଲାଗିଲା, ନାଇଁ? ହଉ ଶୁଣ, ତମେ ପଢ଼ା ହେଇଥିଲା ତମ କ୍ଲାସରେ ଥରେ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ବିଷୟରେ?
ଆଜ୍ଞା ସାର୍।
ବୁଝ ନା ନାଇଁ? ତମେ ତାକୁ ଭଉଣୀ ହିସାବରେ ଧରିଲେ ମଧ୍ୟ ତାକୁ ଖରାପ ଲାଗିଛି ସେଇଟା, ବୁଝ ନା ନାଇଁ?
ସେଇଭଳିଆ ଆଉ କାମ କରିବା ନାହିଁ। ହଉ, ତମେ ତାଙ୍କୁ ସରି କୁହ। ହଉ, ଏବେ ତମେ ଯାଅ, ହେଲା, ଏ କଥା ସମାଧାନ ହେଲା। ହଉ। ଲୁସି, ମା ଲୁସି,
ହଁ, ଆସୁଛି ବାବା।
ମା ଲୁସି, କୁଆଡ଼େ ଗଲୁ ମା?
ଆସୁଛି ବାବା।
ମା କୁଆଡ଼େ ଗଲା ତୋର?
ମା ତ ମନ୍ଦିର ପଳେଇଛନ୍ତି।
ମନ୍ଦିର ଗଲେଣି?
କାଇଁ, କିଛି କାମ ଥିଲା କି ବାବା?
ଓହୋ, ମୁଁ ଟିକେ, ତୁ ଘରେ ଥା।
ସମସ୍ତେ
ମୋର ଟିକେ ଅର୍ଜେଣ୍ଟ କଲ୍ ଆସିଲା ଅଫିସରୁ, ମୁଁ ଟିକେ ଯାଇକି ଆସୁଛି। ତୁ ଘରେ ଥା। ହେଁ, ମା ତ ନାହିଁ, ତୁ ଘରେ ଥା, ହେଲା? ବସି ପଢ଼ାପଢ଼ି କରୁଥିବୁ। ହେଁ, ହଉ, ମୁଁ ଯାଇକି ଆସୁଛି। ହଁ, ଶୀଘ୍ର ଯିବି ଆସିବି, ହେଲା? ହଁ, ଜଲ୍ଦି ଆସିବି। କବାଟଟା ଦେଇଦି ମା।
ବାବା, ଟିକେ ଦେଖନ୍ତୁ। ବାବା ତ ପଳେଇଲେ, ମୁଁ କଣ କରିବି?
କ୍ରିଙ୍ଗ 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 କ୍ରିଙ୍ଗ।
ବୋଧେ କିଏ ଗୋଟେ ଡାକୁଛି, ବାବା କି ମାମା କିଏ ଗୋଟେ ଆସିବେ ବୋଧେ। ଅଙ୍କଲ, ଆପଣ
ହଁ ମା, ଆଉ ବାବା?
ବାବା ତ ଏବେ ଅଫିସ କାମରେ ଯାଇଛନ୍ତି।
ମାମା?
ମାମା ମନ୍ଦିର ଯାଇଛନ୍ତି।
କଣ କରିବା, ମୁଁ ଟିକେ ଆସିଥିଲି ବାବାଙ୍କ ପାଖକୁ।
କାଇଁ, କିଛି କାମ ଥିଲା କି ଆପଣଙ୍କର?
ହଁ, ବାବାଙ୍କ ପାଖରେ ମୋର କାମ ଅଛି। କଣ କରିବା, ପଳେଇବା?
ଆପଣ ଏଠି ଅପେକ୍ଷା କରନ୍ତୁ।
ଅପେକ୍ଷା କରିବି? ହଉ ମା, ହଉ ମା, ଟିକେ ପାଣି ଟିକେ ଆଣିବୁ, ପିଇବା। ବହୁତ ଖରାରେ ଆସିଛି ତ।
ଚେୟାରଟା ଏପଟେ ପକେଇଲେ ଭଲ ହୁଅନ୍ତା।
ମା, ଟିକେ ପାଣି ଟିକେ ଆଣିଲୁ।
କାଟିବାକୁ ପଡ଼ିବ।
ହଁ।
ମୁଁ ଆସିଲି ଆପଣ ପାଣି ପିଇବେ।
ନା ମା, ଆ ଟିକେ ଆ। ଆରେ କାମ ଅଛି, ଆ। ଆ ସେଇଠିକି ବସ, ମୋ ପାଖକୁ ଆ। ଚେୟାରଟା ମୁଁ ଆଣିଦେଉଛି, ଆ। କିଛି ନାହିଁ, ବସ ମ, ମୁଁ ତ ଅଙ୍କଲ ତ।
ଆପଣଙ୍କର କଣ କାମ ଅଛି?
ଆରେ ଏଠି ବସ ମ, ବସ, ଟିକେ କଥାବାର୍ତ୍ତା ହବା ଯେ। କ'ଣ କୋଉ କ୍ଲାସ୍, କ'ଣ ପଢ଼ାପଢ଼ି କଲୁଣି?
କ୍ଲାସ୍ 7ରେ ପଢୁଛି।
ଆଉ ଭଲ ପାଠ ପଢୁଛୁ ତ? ତୋ ବାବା କ'ଣ ଟିଉସନ୍ ଫିଉସନ୍ କିଛି ବୁଝୁଛନ୍ତି ନା ଏମିତି କ'ଣ ମ? ଆରେ କ'ଣ ଏମିତି ହଉଛୁ? ଦେଖି ମା, ତୋର ଏଇଠି କ'ଣ ଗୋଟେ ଲାଗିଛି, ଗୋଟେ କଳା ଇଏଟେ ହେଇଛି ରେ। ଆରେ କ'ଣ ଏମିତି କ'ଣ ହଉଛୁ? ମୁଁ ତ ଅଙ୍କଲ, କିଛି ଏମିତି କିଛି ମାଇଣ୍ଡ କରନା। ମୁଁ ଝିଅଟା ଭଳିଆ ଏମିତି କ'ଣ ହଉଛୁ ମୁଁ?
ବ୍ୟୁଟିଫୁଲ।
ଆରେ ଶୁଣ।
ଭଲ ଲାଗୁନି ଆପଣଙ୍କୁ।
ଆରେ କିଛି ସେମିତି କିଛି ନାହିଁ, ମୁଁ ତ ଅଙ୍କଲ, ତୋ ବାବାର ସାଙ୍ଗ।
ଭଲ ଲାଗୁନି, ଆପଣ ଯାଆନ୍ତୁ।
ନାଇଁ, କିଛି ଅସୁବିଧା ନାହିଁ।
ନାଇଁ, ମତେ ଏସବୁ ଭଲ ଲାଗୁନି।
ଏଟା ଟିକେ ଇଏ ଲାଗିଲା। ହଁ ମ୍ୟାମ୍, ଯାହା ହେଲା ହେଲା, ବାବା କିଛି କହିବୁନି, ମୁଁ ଆସୁଛି ଆଁ?
ଆପଣ ଯାଆନ୍ତୁ କହିଲି ଚାଲନ୍ତୁ।
ଆରେ କିଛି ନାହିଁ, ତୁ ଆଉ ରହ, ମୁଁ ଆସୁଛି, ଆସୁଛି ମା।
ମା ଲୁସି।
ହଁ ବାବା, ଆସୁଛି।
କ'ଣ ହେଲା ତୋର?
ବାବା, ଆପଣ ନଥିଲେ, ପଳେଇଥିଲେ। ଏଇ ସମୟରେ କିଏ ଜଣେ ଅଙ୍କଲ ଆପଣ ଆସିଥିଲେ ଆଉ ସେ ମୋତେ ପାଣି ଗ୍ଲାସଟେ ମାଗିଲେ। ମୁଁ ତାଙ୍କୁ ପାଣି ଦେଲି, କିନ୍ତୁ ସେ ମୋ ସହିତ ଅଲଗା ବିହେଭ୍ କଲେ।
କଣ?
ମତେ ଯୋଉଟା କି ମାନେ ଭଲ ଲାଗିଲାନି।
ହଁ, ହଉ, ସେ ଆମ ମୋ ସାଙ୍ଗଟା ହେଇଥିବ, କିଛି ଅସୁବିଧା ନାହିଁ, ମୁଁ ବୁଝିବି ସେ କଥା ନା। ସେ କଥା ତୁ ମାଇଣ୍ଡ କରନା, ଯା ତୁ ପଢ଼ାପଢ଼ି କର।
ଭଲ ଲାଗୁନି। ମୁଁ କାଲିଠୁ କୁଆଡ଼େ ବି ଯିବିନି, ନା ସ୍କୁଲକୁ ଯିବି, ନା ପାଠ ପଢ଼ିବି, ନା ମୁଁ ବାହାରକୁ ଯିବି। ମୁଁ କୁଆଡ଼େ ବି ଯିବିନି।
ଆରେ ତୁ ଏତେ ଡିପ୍ରେସ୍ ହଁ ନା ଲୋ ମା, କାଇଁ ଏମିତି ହଉଛୁ?
ନାଇଁ ବାବା, ମୁଁ କୁଆଡ଼େ
ନା, ସେମିତି ହଁ ନା, ହଁ।
ନାଇଁ ବାବା।
ଆରେ ବୁଝିବା, ମମି ଆସିଲେ ମମିର ମୋର ଯିବୁ, ଅଙ୍କଲ କ'ଣ ହେଇଛି ବୁଝିବୁ, ହେଲା? ଆଚ୍ଛା, ପାଣି ପିଇଛୁ? ନେ ପାଣି ନେ, ପାଣି ନେ। ହଲୁଆ ପଚା, ଯା ବସି ଯା, ଟିଭି ଟିକେ ଦେଖ। ମୁଁ ଯାଇ ବୁଝିବି, ହେଲା?
ବାବା, ଆପଣ ବୁଝନ୍ତୁ ଯାଉଛୁ।
ହଁ, ମୁଁ ବୁଝିବି।
ଏଇଠି
ହ୍ୟାଲୋ ସନ୍ଦୀପ।
ହଁ, ହ୍ୟାଲୋ।
ଆଉ ତୁ କୋଉଠି ଅଛୁ ସନ୍ଦୀପ?
ଏଇ ମୁଁ ମାର୍କେଟରେ ଅଛି।
ହଁ, ହଉ, ତୁ ଆସିପାରିବୁ କି ଟିକେ?
ହଁ, କ'ଣ କି ତୋ କାମ ଅଛି କି?
ନାଇଁ, ଟିକେ ତୁ ଆସିଥିଲୁ ମୋତେ ଦେଖା କରିବାକୁ ତ, ଝିଅ କହିଲା। ମୁଁ କହିଲି ତୁ ପଳେଇଲୁ କ'ଣ ମୁଁ ନ ଆସିବା ପୂର୍ବରୁ, ସେଥିପାଇଁ ତୋତେ ଫୋନ୍ କରିଥିଲି।
ହଉ, ଠିକ୍ ଅଛି, ଏବେ ଯିବି?
ହଉ, ଆସ, ଆସୁନା, ମୁଁ ଅଛି ତ।
ଏବେ ଯିବି?
ଆସୁନୁ, ଆସ ଆ।
ହଁ, ହଉ, ଯାଉଛି। କ'ଣ ହେଲା?
ହଁ ସନ୍ଦୀପ, ଆଉ କ'ଣ ତୋ ଖବର କହ।
ଖବର ସେମିତି ଆଉ।
ହଁ।
ସେମିତି ଚାଲିଛି ଦୁଃଖେ ସୁଖେ ସଂସାର।
ହଁ।
କଣ କରିବା, ସାଂସାରିକ ହେଲେ ବା ଆମେ।
ତୋର ଝିଅ କୋଉ କ୍ଲାସରେ ପଢୁଛି ରେ?
ମୋ ଝିଅ ଦଶମ ପଢିଲାଣି।
ଦଶମ ପଢୁଛି ନାଇଁ? ହଁ, ଭଲ କଥା। ତ କେମିତି ପଢାପଢି ତାର ଚାଲିଛି?
ତା ପଢାପଢି ପୁରା ବେଷ୍ଟ।
ବେଷ୍ଟ ଚାଲିଛି ତ?
ପୁରା ବେଷ୍ଟ।
ତୁ ତ ମୁଁ ଗୋଟେ ତୋ ନାଁରେ ଅଲଗା ପ୍ରକାର କମ୍ପ୍ଲେନ୍ ମୋ ଝିଅ ଦେଲା, କିନ୍ତୁ ସେଇଟା ମୁଁ ଭାବୁଛି ଠିକ୍ କରିନଥିବୁ ବୋଲି ତୁ, କିନ୍ତୁ ତାକୁ କାହିଁ ଅଲଗା ଫିଲ୍ ହେଲା ତ ସେଇଥିପାଇଁ ମୁଁ ତୋତେ ଡାକିଲି।
ନା, ତୁ ଟିକେ ଭଲ ପିଲାର ଟ୍ରିଟମେଣ୍ଟ କରୁନୁ, ଟ୍ୟୁସନ୍ ଟିକେ ଭଲ ଦଉନୁ, ଭଲ ପାଠ ପଢ଼ଉନୁ, ଭଲ କୋଚିଂରେ ଛାଡ଼ୁନୁ। ମୁଁ କେତେ ହାଇ ଲେଭେଲରେ ପାଠ ପଢ଼ୁଛି ଜାଣିଛୁ ନା ନାଇଁ ତୁ?
ହୁଁ, ମୁଁ ଜାଣିଛି ତୋର ଆର୍ଥିକ ଅବସ୍ଥା ଭଲ, ଟିକେ ଆର୍ଥିକ ଅବସ୍ଥା ଖରାପ।
ସେଇ କଥା ମୁଁ ଝିଅକୁ କହୁଥିଲି। ନା, ନା।
ତାହେଲେ ମୁଁ ତାକୁ ଘରେ ଦେଖୁଛି।
ତୁ ବୁଝୁନୁ କିଛି। ମୁଁ ସେଇ କଥା ଝିଅକୁ କହୁଥିଲି।
ଓହୋ।
ପିଲା ଲୋକ ତ କଣ ଭାବିଥିବ।
ଓହୋ।
ମୁଁ ଆଉ ସେ କଥା କହିଲି।
ଆରେ ନାଇଁ, ସେ କହିଲା ସାର୍, ବାପା, ତମର ଯୋଉ ସାଙ୍ଗଟା ଆସିଥିଲା ଯୋଉ ସନ୍ଦୀପ, ସିଏ ମୋତେ ଖରାପ ବିହେଭିୟର ଦେଖେଇଲେ, ମୋତେ ଖରାପ ଟଚ୍ କଲେ, ଏସବୁ କଥା।
କଣ କହିଦେଇଛି କି? ନା।
ଆଉ ସେଥିପାଇଁ ସେ ମନ ଦୁଃଖରେ ବସିଛି।
ତୁ ସେଇଥିପାଇଁ ତୁ ଗୋଟେ ବାପା ବୋଲି ମତେ ପଚାରୁଛୁ?
ଆରେ ସେଇଟା ନୁହଁ, ତୋ ବୟସର ଝିଅ ସିଏ, ତୋର ଝିଅ ବୟସର ସିଏ। ତୁ ତାକୁ ସେଇଭଳିଆ କଲୁ, ତାକୁ ଖରାପ ଲାଗିଲା।
ନା, ତୁ ସେଇଟା ଭଲ କଥା କହୁନୁ। ଗୋଟେ ସାଙ୍ଗ ପ୍ରତି ଗୋଟେ ଅପମାନ।
ଆରେ ସାଙ୍ଗ ତ ମୁଁ ଜାଣିଛି ତୁମର ଗୋଟେ ଭଲ ସାଙ୍ଗ।
ଏଗୁଡ଼ା କଣ, ଘରକୁ ଡାକିକି ଅପମାନ ଦିଅନ୍ତି?
ହଉ, ତୁ ଛାଡ ସେ କଥା ଛାଡେ। ତୁ ସେମିତି ଯଦି କିଛି କରିଛୁ
ହଉ, ଠିକ ଅଛି। ଶୁଣ, ଆଉ ମୁଁ ସେମିତି କିଛି ଯଦି ତୋ ଝିଅ ଏମିତି ଭାବୁଛି, ମୁଁ ଆଉ ସେମିତି କିଛି କରିବି।
ହଉ, ତାକୁ ଆ ତା ପାଖକୁ ଆଜି ଟିକେ, ସେ ତା ମନ ଦୁଃଖ କରିଛି, କାହିଁ ବସିଛି। ମା ଲୁସି, ଠିଆ ହ ତ। ହଁ, ଅଙ୍କଲ ତ ସେ କହୁଥିଲେ ତୁ ପାଠ ପଢା ବିଷୟରେ କହୁଥିଲେ।
ମିଛ କଥା କହୁଛନ୍ତି ସେ ଅଙ୍କଲ।
ଆରେ କଣ
ଏଠି ଆସିକି ଗାଲକୁ, ଓଠକୁ, ହାତକୁ ସବୁ ନାଇଁ।
ନା, ନା। ନା, ତୋ ଝିଅ ମିଛ କଥା କହୁଛି।
ଆରେ ସେ ସପ୍ତମରେ ପଢୁଛି, ତାଙ୍କ ସ୍କୁଲରେ ସବୁ କହୁଛନ୍ତି ଦିଦି ମାନେ। ତାର ମୁଁ ବି ତାକୁ ଗୋଟେ ଥର ସେ ବିଷୟରେ ପଢେଇଥିଲି।
ଇଆଡ଼େ ଚାହୁଁ।
ନା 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 ନା, ତୁ ଜମା
ମୁଁ ଆଡ଼େ ଚାହୁଁ, ମୋ ମତେ ଚାହିଁ କଥା।
ଆରେ ତୋ ଝିଅଟା କଣ ଏତେ ଉତ୍ପାତ ହଉଛି ଆ? ଏତେ ଉଦ୍ଧତ କଣ? ଓ ଜବାବ ଦଉଛି ଅଙ୍କଲ ମୁହଁରେ।
ଆରେ ସେ କଥା ନାହିଁ।
ଅଙ୍କଲ ମୁହଁରେ ନା ନା।
ତୁ ଜାଣିଛୁ ନା ନାଇଁ? ତାକୁ ଗୋଟେ ଖରାପ ଲାଗିଲା, ତୋର ଛୁଆଟା ତାକୁ ଖରାପ ଲାଗିଲା। ତୁ ଯଦି ତାକୁ ଗୋଟେ ବାପା ଭଳିଆ ତାକୁ ଅଙ୍କଲ ଭଳିଆ ତାକୁ ମାନେ ତାକୁ କହିଥାନ୍ତୁ, ଗେଲ କରିଥାନ୍ତୁ, ସେଇଟା ଅଲଗା କଥା।
ସେ ଜିନିଷଟା କୋଉଠି ଶିଖିଲା? ମୋର ବି ଝିଅ ଅଛି ନା, ମୋର ବି ଝିଅ ଅଛି। ତୁ ସେଗୁଡ଼ା
ଯଦି ଆପଣଙ୍କ ଝିଅ ସହିତ କିଏ ଏମିତି ବିହେଭ କରେ?
ମୋ ଝିଅ ସହିତ କେହି କରିବେନି।
ଯଦି କରେ?
ଜମା।
ହଁ, ଶୁଣ।
ମୋ ଝିଅକୁ ମୁଁ ପ୍ରୋଟେକ୍ସନ ରଖିଛି।
ମୁଁ ଯଦି କରିବି?
ହଁ, ଶୁଣ ସନ୍ଦୀପ, ଶୁଣ, ଯାହା ଯାହା ହେଇଛି ତାକୁ ଖରାପ ଲାଗିଲା ସେଗୁଡ଼ାକ ହେଲା। ଆଉ ମା ଲୁସି, ଅଙ୍କଲ ତ ତାଙ୍କ ଭୁଲ ସେ ମାନିଗଲେଣି ହେଲା। ଶୁଣ ସନ୍ଦୀପ, ଆଉ ସେମିତି ଭୁଲ କଦାପି କରିବୁନୁ, କାରଣ ଆମେ ଗୋଟେ ସମାଜରେ ରହୁଛେ, ସୋସାଇଟିରେ ରହୁଛେ, ସମସ୍ତେ ସମସ୍ତଙ୍କ ସମ୍ପର୍କ ଅଛି। ତା ସହିତ ଆମେ ଯଦି ଏମିତି କରିବା ତାହେଲେ ସମାଜର ସୋସିଆଲିଜିମ୍ ନଷ୍ଟ ହେଇଯିବ, ସାମାଜିକତା ନଷ୍ଟ ହେଇଯିବ।
Please, please.
ହଁ, ତୋ ଝିଅ ମୋ ଝିଅ ସବୁ ସମାନ।
ସମାନ। ତାପରେ ଅଲଗା କିଛି କାମ କରିବୁନୁ।
ସମାଜରେ ବି ସବୁ ଝିଅ ଅଛନ୍ତି। ଠିକ ଅଛି।
ହେଲା, ଯଦି କିଛି କରୁ ତାହେଲେ ତୁ ତ ଜାଣିଛୁ ଲ କଥା, ଆଇନ କଥା ଜାଣିଛୁ।
ହଁ, ସେଇଆ ମୁଁ ଭାବିଥିଲି।
ହେଲା, ହଉ, ଆଉ ସେମିତି ଭୁଲ କରିବୁନି।
ହଉ,
ହଉ, ଠିକ ଅଛି।
ନାଇଁ।
ହଉ ମା, ହଉ।
କାଲି ପରଦିନ।
ହଉ ମା।
ହଉ, ସେ ଆଉ ହେଲା, ଯା, ମୁଁ ଯା।
ହଉ, ଛୋଟ କଥା ମୁଁ ହଉ, ଯା।